ଜୟ ଜଗନ୍ନାଥ। ପଇସା ଇମ୍ପୋର୍ଟାଣ୍ଟ ନୁହେଁ ଜୀବନରେ, ଯେଉଁମାନେ ଭାବନ୍ତି, ସେମାନେ ଥରେ ଯାଇ ସେଇ ବାପା ମା କୁ ପଚାରନ୍ତୁ, ସେ ସ୍ୱାମୀକୁ ପଚାରନ୍ତୁ, ସେ ସ୍ତ୍ରୀ କି ପଚାରନ୍ତୁ, ଯାହାର ପୁଅ, ଝିଅ, ସ୍ତ୍ରୀ, ବାପା ମା, ସ୍ୱାମୀ ମେଡିକାଲରେ ଜୀବନ ମରଣ ସହିତ ଲଢୁଥିବେ, ହେଲେ ପଇସା ଅଭାବରୁ ଚିକିତ୍ସାରେ ବାଧା ହେଉଛି, ନହେଲେ ବିଳମ୍ବ ହେତୁ ସେମାନେ ମରିଯାଉଛନ୍ତି। ଗୋଟେ ବାପାର ପଇସା ଅଭାବରୁ ବାହାଘର ମଣ୍ଡପରୁ ଝିଅର ବର ଫେରି ଯାଉଛି, ସେତେବେଳେ ସେ ବାପାର ଅବସ୍ଥା କଣ ହେଉଥିବ, ତାଙ୍କୁ ପଚାରନ୍ତୁ। ଭଲ ପଢୁଥିବା ସତ୍ତ୍ୱେ ପଇସା ଅଭାବରୁ ସ୍ୱପ୍ନ ଅଧୁରା ରହିଯାଉଛି, ସେ ପିଲାକୁ ପଚାରନ୍ତୁ, ତାଙ୍କୁ କେମିତି ଲାଗୁଥିବ। ପଇସା ଅଭାବରୁ କେତେ ଲୋକ ଭୋକ ଉପାସରେ ମରୁଛନ୍ତି, ଶିକ୍ଷା ଅଭାବରୁ ଆଗକୁ ବଢି ପାରୁନାହାନ୍ତି, ଚିକିତ୍ସାର ଅଭାବରୁ ମରିଯାଉଛନ୍ତି, ଘର ଖଣ୍ଡ ବି କରିପାରୁନାହାନ୍ତି, ରାସ୍ତାରେ କି ଖରା କି ବର୍ଷା ଶୀତରେ ଶୋଉଛନ୍ତି। ଏମିତି ସବୁ ବହୁତ ପ୍ରକାର ଅଭାବରେ ବହୁତ ଲୋକ ମରୁଛନ୍ତି। ସେମାନଙ୍କୁ ପଚାରନ୍ତୁ, ପଇସାର ମୂଲ୍ୟ ସେମାନେ ବୁଝେଇ ପାରିବେ। କେବଳ ପଇସାର ଅଭାବ ପାଇଁ ଏସବୁ ହଉଛନ୍ତି ତ? ସେମାନଙ୍କୁ ପଚାରିଲେ କହିପାରିବେ ପଇସାର ମୂଲ୍ୟ କଣ। ଅଧିକ ଲୋଭ ଆବଶ୍ୟକତା ଠାରୁ ଅଧିକ ବି ଭଲ ନୁହେଁ। ଜୟ ଜଗନ୍ନାଥ।